ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାରତ ଉପରେ ଟାରିଫ ବୃଦ୍ଧି କରି ଚାଲିଛନ୍ତି। ଏହାର କାରଣ ଯେ ଭାରତ ଏବଂ ରୁଷର ସମ୍ପର୍କ ଭଲ ଅଛି। ଭାରତ ରୁଷରୁ ଅଶୋଧିତ ତୈଳ ଆମଦାନୀ କରୁଛି ଏବଂ ଖୋଲା ବଜାରରେ ବିକ୍ରି କରି ଭଲ ଲାଭ ପାଉଛି ବୋଲି ଟ୍ରମ୍ପ କହିଥିଲେ। ଭାରତ ଏବଂ ରୁଷ ଭିତରର ସମ୍ପର୍କ ଟ୍ରମ୍ପଙ୍କ ପାଇଁ ଅଡ଼ୁଆ ହେଇଛି ଏବଂ ଏହାର ଜବାବରେ ପାକିସ୍ତାନ ସହ ଆମେରିକାର ସମ୍ପର୍କ ନିବିଡ଼ତର ହୋଇ ଚାଲିଛି। ଏଇ ଜୁନ୍ ମାସରେ ଆମେ ଦେଖିଥିଲେ ଯେ ଆସିଫ ମୁନିର, ଯିଏ ପାକିସ୍ତାନ ସେନାର ପ୍ରମୁଖ ଅଛନ୍ତି, ସେ ହ୍ୱାଇଟ୍ ହାଉସ୍ ଯାଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଗୋଟିଏ କବାଟ କିଳା ବୈଠକ ହେଇଥିଲା। ପୁଣି ଥରେ ଆସିଫ ମୁନିରଙ୍କୁ ଆମେରିକା ଡାକିଛି, କାରଣ ସେଣ୍ଟ୍ରାଲ କମାଣ୍ଡର ୟୁଏସ୍ଏର ଯିଏ ଥିଲେ ମାଇକେଲ କୁରିଲା, ଯିଏ ପ୍ରଶଂସା କରୁଥିଲେ ପାକିସ୍ତାନର ଯେ ପାକିସ୍ତାନ କୁଆଡ଼େ ଆତଙ୍କବାଦୀ ଦମନ କରିବା ପାଇଁ ସାହାଯ୍ୟ କରିଛି, ସିଏ ବିଦାୟ ନେଉଛନ୍ତି ଆମେରିକାର ସେନାରୁ ଏବଂ ତାଙ୍କର ଏଇ ବିଦାୟ ସମ୍ମିଳନୀରେ ଯୋଗ ଦେବେ ଆସିଫ ମୁନିର। ଆସିଫ ମୁନିରଙ୍କର ଆମେରିକା ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, କିନ୍ତୁ ୟାରି ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା। ଏଇ ଚର୍ଚ୍ଚା କ'ଣ? ଏଇ ଚର୍ଚ୍ଚା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ଆଜି କହିସାରିଛନ୍ତି ଯେ ଭାରତର ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ଦେଶ ତତ୍ପର ଅଛି। ସେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବହୁ ଆଗରୁ ଏକଥା ଏମ୍ଇଏ ସ୍ପଷ୍ଟ କରିଛି ଯେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିଁ କାର୍ଯ୍ୟ କରାଯିବ, ଯେଉଁଭଳି ଭାବେ ଆମେରିକା ତରଫରୁ ଲଗାତାର ଟାରିଫ ବୃଦ୍ଧି କରାଯାଉଛି। ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଚିନ୍ତା ବଢ଼ୁଛି। ଏ ଚିନ୍ତା କାହିଁକି ବଢ଼ୁଛି? ରୁଷ, ଚୀନ ଏବଂ ଭାରତ ଏ ତିନି ଜଣ ଲଗାତାର ନିକଟତର ହେଉଛନ୍ତି। ଅଜିତ ଡୋଭାଲ ବୁଧବାର ରୁଷ ଗସ୍ତ କରିଛନ୍ତି, ମସ୍କୋ ଗସ୍ତ କରିଛନ୍ତି। ୟା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଚୀନ ଯାଇଥିଲେ ଏସ୍ସିଓର ଏକ ସମ୍ମିଳନୀରେ ଯୋଗ ଦେବା ପାଇଁ। ରାଜନାଥ ସିଂ ମଧ୍ୟ ଚୀନ ଗସ୍ତ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 31ରୁ ସେପ୍ଟେମ୍ବର 1 ଯାଏଁ ଚୀନରେ ଯେଉଁ ଏସ୍ସିଓର ସମ୍ମିଳନୀ ଅଛି, ସେଥିରେ ଯୋଗ ଦେବା ନେଇ ଖବର ଆସିଛି। ଯଦିଓ ଅଫିସିଆଲି ଏନେଇ କୌଣସି ଘୋଷଣା ହେଇନାହିଁ, କିନ୍ତୁ ସୂତ୍ରରୁ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାପାନ ଗସ୍ତ ରହିଛି ଏବଂ ଜାପାନରୁ ସେ ଚୀନ ଗସ୍ତ ଯାଇପାରନ୍ତି ଏଇ ମାସର ଶେଷ ସୁଦ୍ଧା ଏସ୍ସିଓରେ ଯୋଗ ଦେବା ପାଇଁ, ଯାହା ହେଉଛି ଆପଣଙ୍କର ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯେଉଁ ବୈଠକ ରହିଛି, ଯେଉଁଥିରେ 10ଟି ଦେଶ ସାମିଲ ରହିଛନ୍ତି। ଏ ଦେଶଗୁଡ଼ିକ ହେଉଛନ୍ତି ଚୀନ, ରୁଷ, ଭାରତ, ଇରାନ, କାଜାକିସ୍ତାନ, କିର୍ଗିଜିସ୍ତାନ, ପାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ବେଲାରୁଷ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ, ଯିଏ ନିର୍ବାଚନ ଜିତିବା ପୂର୍ବରୁ ଲଗାତାର କହୁଥିଲେ ଯେ ସେ ଆସିଲେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ରୋକିଦେବେ, କିନ୍ତୁ ଏହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ପାକିସ୍ତାନର ଯୁଦ୍ଧ ରୋକିଦେବା କଥା ଅନେକ ଥର କହିଲେ, କିନ୍ତୁ ଭାରତ ପକ୍ଷରୁ ବାରମ୍ବାର କୁହାଗଲା ଯେ ଯୁଦ୍ଧ ରୋକିବା ପାଇଁ, ସିଜ୍ ଫାୟାର ଲଗେଇବା ପାଇଁ କୌଣସି ବାହାରର ନେତା ବା ବିଦେଶର ନେତା କୌଣସି ଭୂମିକା ନେଇନାହାନ୍ତି। ପାକିସ୍ତାନର ଯିଏ ଡିଜିଏମ୍ଓ ଥିଲେ, Director General of Military Operation, ସେ କଲ୍ କରିଥିଲେ। ଆଗ ଭାରତର ଶରଣରେ ପଶିଥିଲା ପାକିସ୍ତାନ, ଯାହା ପରେ କି ସିଜ୍ ଫାୟାର ହେଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କର ଏଥିରେ କୌଣସି ହସ୍ତକ୍ଷେପ ନାହିଁ। ଯଦିଓ ଡୋନାଲ୍ଡ ଟ୍ରମ୍ପ ଆଗ ଏଇ ଟ୍ୱିଟ୍ଟିକୁ କରି ନିଜେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଅନେକ ସମୟରେ ସେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଦେଇଥିବା କଥା କହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଉ ବୋଲି ପାକିସ୍ତାନ ମଧ୍ୟ ନୋବେଲ କମିଟିକୁ ରେଫର କରିଥିଲା। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାରତ ଉପରେ ଟାରିଫ ପରେ ଟାରିଫ ବଢ଼େଇ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି କହିସାରିଛନ୍ତି ଯେ କୃଷକମାନଙ୍କର ସୁରକ୍ଷା ପାଇଁ ଭାରତ ପଦକ୍ଷେପ ନେବ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ କୁହାଯାଇଛି, ଜାତୀୟ ସୁରକ୍ଷା ହେଉଛି ପ୍ରମୁଖ କଥା। ଆମେରିକାର ଇଏ ଲଗାତାର ଟାରିଫ ବୃଦ୍ଧିକୁ ନେଇ ଅନେକ ପ୍ରଶ୍ନ ଏବଂ ଆମେରିକାର ଦୋମୁହାଁ ଚରିତ୍ରକୁ ମଧ୍ୟ ଭାରତ ଖୋଲି ଦେଇଥିଲା ଯେ କୋଉଭଳି ଭାବେ ଆମେରିକାର ରୁଷ ସହିତ ମଧ୍ୟ ବାଣିଜ୍ୟ କାରବାର ରହିଛି। ଯେଉଁ ୟୁରୋପିଆନ ୟୁନିୟନ ରୁଷ ସହିତ ଭାରତର ଯେଉଁ ତୈଳ ଆମଦାନୀକୁ ନେଇ ସବୁବେଳେ ଟାର୍ଗେଟ କରୁଥିଲେ, ସେମାନଙ୍କର କୋଉଭଳି ଭାବେ ରୁଷ ସହିତ ଏବେ ମଧ୍ୟ ବିଜନେସ୍ ଚାଲିଛି ଏବଂ ନାଟୋ ଦେଶଗୁଡ଼ିକର ମଧ୍ୟ ରୁଷ ସହିତ ବିଜନେସ୍ ଚାଲିଛି, ଏହାର ମୁଖା ମଧ୍ୟ ଭାରତ ଖୋଲିଥିଲା। ଟ୍ରମ୍ପ କହିଥିଲେ, ମୁଁ ଜାଣିନି ଆମେରିକାର ରୁଷ ସହିତ କ'ଣ ବାଣିଜ୍ୟ କାରବାର ହେଉଛି, କିନ୍ତୁ ଭାରତ ଉପରେ ପୁଣି ଥରେ ଟାରିଫ ବଢ଼େଇ ଦେଲେ, ଟାରିଫ ବୃଦ୍ଧି କଲେ। ଏହାର ପ୍ରଭାବ ଆମେରିକାର ବଜାରରେ ପଡ଼ିବ, ଯେହେତୁ ଅନେକ କୃଷିଜାତୀୟ ଦ୍ରବ୍ୟ ଆମେରିକା ଯାଉଛି, କାରଣ ଆମେରିକାରେ ଏକ ଭଲ ସଂଖ୍ୟକ ଭାରତୀୟ ବଂଶୋଦ୍ଭବ ବା ଭାରତୀୟ ପ୍ରବାସୀ ଭାରତୀୟମାନେ ଅଛନ୍ତି, ଯେଉଁଠି ଭାରତର ଆପଣଙ୍କର ସି ଫୁଡ୍ କଥା କୁହନ୍ତୁ କିମ୍ବା କୃଷିଜାତ ଦ୍ରବ୍ୟର ବିଶେଷ ଚାହିଦା ରହିଛି।
କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପ ଆଗରୁ ମଧ୍ୟ ବ୍ରିକ୍ସ ରାଷ୍ଟ୍ର ଉପରେ ଏ ଆରୋପ ଆଣିଛନ୍ତି ଯେ ଆମେରିକାର ଡଲାରର ଚାହିଦା କମ୍ କରିବା ପାଇଁ ବ୍ରିକ୍ସ ରାଷ୍ଟ୍ର ଗୋଟିଏ ବଡ଼ ପଦକ୍ଷେପ ନେଉଛି ବା ମୁଖ୍ୟ ଭୂମିକା ରହିଛି, ଯେଉଁଥିରେ ଭାରତ ମଧ୍ୟ ସାମିଲ ଅଛି। ଏହାକୁ ଆମେରିକା ବିରୋଧୀ ମନୋଭାବ ବୋଲି ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଇଏ ଅପରେସନ ସିନ୍ଦୁର ଯେତେବେଳେ ଚାଲିଥିଲା, ସିଜ୍ ଫାୟାର କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ଭାରତ ଯେହେତୁ କୌଣସି କ୍ରେଡିଟ୍ ଡୋନାଲ୍ଡ ଟ୍ରମ୍ପକୁ ଦେଇନାହିଁ, କୁହାଯାଉଛି ଟ୍ରମ୍ପ ସେଥିପାଇଁ ବୋଧେ ଖପା ଅଛନ୍ତି। ଅପରପକ୍ଷରେ ନିଜର ବିଫଳତାକୁ ଲୁଚେଇବା ପାଇଁ ଯାଇ, ରୁଷ ଆଗରେ ସରେଣ୍ଡର କରିବା ପାଇଁ ଯାଇ ଲଗାତାର ବା ରୁଷକୁ ସରେଣ୍ଡର କରିବା ପାଇଁ ବାଧ୍ୟ କରିବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି। କାରଣ ସେ କହିଥିଲେ ଯେ ରୁଷ ଏବଂ ୟୁକ୍ରେନ ଭିତରର ଯୁଦ୍ଧ ସେ ବନ୍ଦ କରିଦେବେ। କିନ୍ତୁ ଯାଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ନେଇ ଆକଳନ କରାଯାଉଛି, ଯେଉଁଠି ରୁଷର ଏକ ପ୍ରତିନିଧିମଣ୍ଡଳ ଆସିପାରନ୍ତି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେଇପାରନ୍ତି। ଯଦି ଯୋଗ ଦିଅନ୍ତି ତ ଗୋଟିଏ ବୈଠକ ହୋଇପାରେ ଚୀନ, ରୁଷ ଏବଂ ଭାରତ ଭିତରେ ଏବଂ ଯେଉଁଥିପାଇଁ ଆମେରିକା ଚିନ୍ତିତ ହୋଇପାରେ, କାରଣ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଆମେରିକାର ଦବଦବା କମୁଛି, ଯେଉଁଥିପାଇଁ ପାକିସ୍ତାନକୁ ନିଜ ଆଡ଼କୁ ଟାଣିବା ପାଇଁ ଭାରତ ଚେଷ୍ଟା କରୁଛି। ରୁଷ, ଚୀନ, ଭାରତ ଏସୀୟ ରାଷ୍ଟ୍ର ସମୁଦାୟରେ ନିଜର ଦବଦବାକୁ ଜାହିର କରୁଛନ୍ତି। ରୁଷ ଉପରେ ଅନେକ ପ୍ରତିବନ୍ଧ ସତ୍ତ୍ୱେ ରୁଷର ୟୁକ୍ରେନ ବିରୋଧୀ ଆକ୍ରମଣ ଲଗାତାର ଭାବେ ଜାରି ରହିଛି। ୟୁରୋପିଆନ ୟୁନିୟନ ଏବଂ ଆମେରିକାର ଇଜ୍ଜତ ଏକଦମ ମାଟିରେ ମିଶି ସାରିଛି। ଡୋନାଲ୍ଡ ଟ୍ରମ୍ପ ରାଗରେ ଜର୍ଜରିତ ହେଉଛନ୍ତି। ରାଗ ପାଇଁ, ନିଜ ରାଗକୁ ଶାନ୍ତ କରିବା ପାଇଁ ଏବଂ ରୁଷକୁ ସରେଣ୍ଡର କରିବା ପାଇଁ ବାଧ୍ୟ କରିବା ପାଇଁ ସେ ଏଇଭଳି ଭାବେ ପଦକ୍ଷେପ ନେଉଛନ୍ତି। କିନ୍ତୁ ୟାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ରହୁଛି। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ବୈଠକରେ, ସମ୍ମିଳନୀରେ ସେ ଯୋଗ ଦେଇପାରନ୍ତି। ଏହି ଏସସିଓ 2011 ମସିହାରେ ଗଠନ କରାଯାଇଥିଲା। ଏହାର ଏହା 25ତମ ବୈଠକ ହେବ, ଶିଖର ସମ୍ମିଳନୀ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2015, 2016, 2017, 2018 ଏପ୍ରିଲ, 2018 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନ ଗସ୍ତ ଥିଲା। ଏହା ପୂର୍ବରୁ 2024ରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଅକ୍ଟୋବର ମାସରେ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତକାର ହେଇଥିଲା। ଚୀନର ଯେ ରହିଛନ୍ତି ରାଷ୍ଟ୍ର ନେତା, ପାଖାପାଖି 50 ମିନିଟର ଆଲୋଚନା ହେଇଥିଲା ଏବଂ ସୀମାରେ ଗଲୱାନ ଘାଟିରେ ଯେଉଁଭଳି ଭାବେ ବିବାଦ ଦେଖାଦେଇଥିଲା, ଲଦାଖର ବା ଭାରତ ଚୀନ ସୀମାରେ ଯେଉଁ ଉତ୍ତେଜନା ଦେଖାଦେଇଛି, ୟାକୁ ଶାନ୍ତିପୂର୍ଣ୍ଣ ସମାଧାନ ଏବଂ ଉଭୟ ଦେଶ ଭିତରେ ଶାନ୍ତି ବଜାୟ ରଖିବା ପାଇଁ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ଆଲୋଚନା ହେଇଥିଲା। କୁହାଯାଉଛି ଏବେ ଯଦି ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରନ୍ତି, ତାହେଲେ ଏହା ଗୋଟିଏ ବଡ଼ ସନ୍ଦେଶ ଦେଉଛି ଯୁକ୍ତରାଷ୍ଟ୍ର ଆମେରିକା ପାଇଁ, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ଭାରତ, ଚୀନ, ରୁଷ ଯଦି ଏକାଠି ହୁଅନ୍ତି, ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ଏବଂ ଏସୀୟ ରାଷ୍ଟ୍ରଗୁଡ଼ିକରେ ନିଜର ଦବଦବା ଜାହିର କରନ୍ତି, ଇରାନ ଯେଉଁଭଳି ଭାବେ ଆମେରିକା ବିରୋଧୀ ପଦକ୍ଷେପ ନେଉଛି ଏବଂ ମିଡିଲ ଇଷ୍ଟରେ ଇରାନ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛି ଏବଂ ଦକ୍ଷିଣ ପୂର୍ବ ଏସିଆର ଅନେକ ରାଷ୍ଟ୍ର ନିଜ ତାକତରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି ଏବଂ ସେମାନେ ମଧ୍ୟ ଆମେରିକାର ସହାୟତା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଚାପ ତଳେ ଆସିବା ପାଇଁ ମନା କରିଦେଉଛନ୍ତି, ଯାହାଫଳରେ କି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗୋଟିଏ ପଟେ ଚୀନ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପକୁ ଖାତିର କରୁନାହିଁ। ଅନେକ ଜାଗା ରହିଛି, ମ୍ୟାନମାର କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ଇଏ ସବୁ ଜାଗାରେ ଚୀନର ଇନଭେଷ୍ଟମେଣ୍ଟ ବଢ଼ୁଛି, ଚୀନ ନିଜର ଦବଦବା ଜାହିର କରିଛି। ଏହା ଗୋଟିଏ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ରେ ବାଧା ସୃଷ୍ଟିକାରୀ ଚୀନ ଏବଂ ରୁଷ, ଯେଉଁଥିପାଇଁ ରୁଷ ସହିତ ଭାରତର ସମ୍ପର୍କକୁ ଦେଖି ଲଗାତାର ଭାବେ ଟାରିଫ ବୃଦ୍ଧି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନକୁ ନିଜ ପାଖକୁ ରହୁଛନ୍ତି। ସେଠି ବେପାର କରିବା ପାଇଁ, ବେପାର ବାଣିଜ୍ୟ କାରବାର କରିବା ପାଇଁ ପାକିସ୍ତାନ ସହିତ ଆଗକୁ ବଢ଼ୁଛନ୍ତି। ଜୁନରେ ଡାକିଥିଲେ, ପୁଣି ଥରେ ଡାକୁଛନ୍ତି। 2 ମାସ ଭିତରେ ଦୁଇଥର ଆସିଫ ମୁନିରଙ୍କର ଆମେରିକା ଗସ୍ତ ରହୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଭେଟ ହେଉଛି। ଆତଙ୍କବାଦୀଙ୍କୁ କୋଳେଇ ନେଉଛି ଆମେରିକା ଏବଂ ଭାରତ ଉପରେ ଟାରିଫ ବୃଦ୍ଧି କରିଛି। ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ଏବଂ ଆପଣଙ୍କର ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଶିଖର ସମ୍ମିଳନୀରେ ଯୋଗଦେବା ଏବଂ ଯଦି ସେଠି ଆପଣଙ୍କର ଆମେରିକା ବିପକ୍ଷରେ ବା ଯେଉଁଭଳି ଭାବେ ଆମେରିକାର ଟାରିଫ ବୃଦ୍ଧି ରହିଛି ଭାରତ ଉପରେ, ଚୀନ ଉପରେ, ରୁଷ ଉପରେ ଅନେକ କଟକଣା ଲଗେଇଛି, କାରଣ ଏହି ସମ୍ମିଳନୀରେ ଆପଣଙ୍କର ସୁରକ୍ଷା, ଆତଙ୍କବାଦ, ବାଣିଜ୍ୟ ସହଯୋଗ ଭଳି ବିଷୟରେ ଆଲୋଚନା ହେବ। ଯଦି ରୁଷ, ଚୀନ ଏବଂ ଭାରତ ଭିତରେ ଗୋଟିଏ ବଡ଼ ଧରଣର ଆଲୋଚନା ହୁଏ ଆମେରିକାକୁ ରୋକିବା ପାଇଁ, ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ମନମୁଖୀ ଶାସନକୁ ରୋକିବା ପାଇଁ, ତାହେଲେ ଏହା ନିହାତି ଆମେରିକା ପାଇଁ ଗୋଟିଏ ବଡ଼ ଚେତାବନୀ ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡ ବିନ୍ଧାର ବଡ଼ କାରଣ ପାଲଟିବ।